Good evening everybody and welcome to my YouTube channel. Today we discuss about otitis. Otitis ମାନେ ହେଉଛି କାନ ପାଚିବାକୁ ଆମେ ବୁଝାଉଛୁ। କୌଣସି କାରଣରୁ କାନରେ ଯଦି ଇନଫେକ୍ସନ୍ ହେଇ ପସ୍ ସିକ୍ରେସନ୍ ହେଲା ଏବଂ ପଚା ଗନ୍ଧ ହେଲା, ତାକୁ ଆମେ ଅଟାଇଟିସ୍ ବୋଲି କହୁଛୁ। ଏହା ମଧ୍ୟକର୍ଣ୍ଣ, ବାହ୍ୟକର୍ଣ୍ଣ, ମଧ୍ୟକର୍ଣ୍ଣ, ଅନ୍ତଃକର୍ଣ୍ଣରେ ହୋଇପାରେ। ଏହା ଯେକୌଣସି ବୟସରେ, ଯେକୌଣସି ଋତୁରେ ହୋଇପାରେ ଏବଂ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କୁ ବେଶୀ ହୋଇଥାଏ। ଏହା କାରଣ ଗୁଡ଼ିକ ହେଉଛି ମା ଶିଶୁକୁ କ୍ଷୀର ଏବଂ ପାଣି ପିଆଇଲା ସମୟରେ ସେ କାନ ଭିତରେ ପଶିଯିବା କାରଣରୁ, ଯଦି ଗାଧୋଇବା ବେଳେ କାନର ସଂରଚନା ତ୍ରୁଟି ଥାଏ, ତାହେଲେ ପାଣି ପଶିଯିବା କାରଣରୁ ମଧ୍ୟ ହୋଇପାରେ। ଆଘାତ ବା କ୍ଷତ ହେଲେ ବି ହୋଇଥାଏ ହୁଏ। ଯଦି କୌଣସି କାରଣରୁ ପିଲାମାନେ କୌଶଳବଶତଃ ଫରେନ୍ ପାର୍ଟିକଲ୍ସ କାନରେ, ପେନସିଲ୍ ଇତ୍ୟାଦି ଫରେନ୍ ପାର୍ଟିକଲ୍ସ ପୂରେଇ ଦିଅନ୍ତି, ସେ କାରଣରୁ ମଧ୍ୟ ହୋଇପାରେ। ଶ୍ୱାସନଳୀ ସଂକ୍ରମଣ, ଜ୍ୱର, ସର୍ଦ୍ଦି, ଥଣ୍ଡା, ଟନସିଲ୍, ସାଇନସ୍, ଗଳଶୁଣ୍ଡି, ନାସା ଶ୍ୱାସନଳୀ ସଂକ୍ରମଣ ଯୋଗୁଁ ଏହା ହୋଇଥାଏ। ବର୍ଷା ଶୀତ ଋତୁରେ ଏହା ବଥା ବେଶୀ ହୁଏ ଏବଂ ଆର୍ଦ୍ର ଉଷ୍ଣ ଜଳବାୟୁରେ ଏହା ବେଶୀ ବଢ଼ିବା ଦେଖାଯାଏ। ଏହାର ଲକ୍ଷଣ ଗୁଡ଼ିକ ହେଲା କାନରୁ ପୂଜ ବାହାରିବା, କାନ ବଥା ଯନ୍ତ୍ରଣା ହେବ, କାନ ଭିତରେ ଲାଲ ଦେଖାଯିବ ଏବଂ ବେଶୀ ଦିନ ଏଇଟା କଣ୍ଟିନ୍ୟୁ ହେଲେ କାନ କାଲା ହେଇଯିବ, କାନକୁ ଶୁଣାଯିବ ନାହିଁ ଏବଂ ମୁଣ୍ଡ ବୁଲେଇବ। ଏଇସବୁ ଲକ୍ଷଣ ଗୁଡ଼ିକ ଦେଖାଯାଇଥାଏ। ଏହାର ହେବା ମାତ୍ରେ ସଙ୍ଗେ ସଙ୍ଗେ ଆପଣ ଆୟୁର୍ବେଦିକ ଚିକିତ୍ସକଙ୍କ ସହିତ ପରାମର୍ଶ ହେଲେ ଭଲ। ଏଥିରେ ଆମେ କାନରେ ପକାଇବା ପାଇଁ ଆମେ ମେଡ଼ିସିନ ଦେଉ ବା ଇୟର୍ ଡ୍ରପ୍ ଦେଉ, ତା ସହିତ କିଛି ମେଡ଼ିସିନ ଦେଉ, ଯାହା ଖାଇବା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇପାରିବ। Thank you.